5T ଅଧୀନରେ ଯାଉଥିବା ଆମ ହସ୍ପିଟାଲର ରୂପାନ୍ତରିତ କାର୍ଯ୍ୟକ୍ରମକୁ ଆଜି ମଧ୍ୟାହ୍ନରେ ଶୁଭ ପ୍ରଦାନ କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ଜିଲ୍ଲାର ଏହି ସର୍ବବୃହତ୍ ସବଡିଭିଜନ ଉପରେ ନିର୍ଭର କରୁଛନ୍ତି 6 ଲକ୍ଷ ଅଧିବାସୀଙ୍କ ସହିତ ଢେଙ୍କାନାଳ ଜିଲ୍ଲା ଓ ବାଙ୍କି ଉପଖଣ୍ଡର ହଜାର ହଜାର ରୋଗୀ। ଆଠଗଡ଼ ମେଡିକାଲରେ ଥିବା ସମସ୍ତ ପୁରାତନ ଘରଗୁଡ଼ିକର ରୂପାନ୍ତରିତ ହେବା ସହିତ ମେଡିକାଲ ଭିତରେ ସ୍ୱଉଚ୍ଚ ଲାଇଟ୍ ଲଗାଯିବ ଏବଂ ମେଡିକାଲର ଆଭ୍ୟନ୍ତରୀଣ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ କରିବା ପାଇଁ 5T ତରଫରୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ୩ କୋଟି ୨୩ ଲକ୍ଷ ୬୯ ହଜାର ଟଙ୍କା ସାଙ୍କସନ୍ କରାଯାଇଛି। ଏହି କାର୍ଯ୍ୟ ୫ ମାସ ମଧ୍ୟରେ ସରିବ ବୋଲି ଧାର୍ଯ୍ୟ କରାଯାଇଛି। କାର୍ଯ୍ୟ ନେଇଥିବା ଠିକାଦାର ପ୍ରଦୀପ କିଶୋର ସ୍ୱାଇଁ ଧାର୍ଯ୍ୟ ସମୟ ମଧ୍ୟରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ଏନ୍ଏସି ନଗରପାଳ ସସ୍ମିତା ରାଉତ, ଆଠଗଡ଼ ଏସ୍ଡିଏମ୍ଓ ବିଜୟ ମିଶ୍ର, ଚାରବାଟିଆ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ କୁମାର ରାୟ, ଆଠଗଡ଼ ଏସ୍ଡିଓ ଦିନେଶ କୁମାର ସାହୁ ଏବଂ ଜେଇ ପ୍ରଭାତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ .com।